ନୂଆପଡ଼ା ସିନାପାଲି ଅଞ୍ଚଳର ଜଣେ ହୀରା ବ୍ୟବସାୟୀ ଛତିଶଗଡ଼ ଗରିଆବନ୍ଦ ପୋଲିସ ଦ୍ୱାରା ଗିରଫ। ଗରିଆବନ୍ଦ ଜିଲ୍ଲା ଏସ୍ପି ଏନେଇ ସୂଚନା ଦେଇଛନ୍ତି। ଗିରଫ ବ୍ୟବସାୟୀ ସିନାପାଲି ଥାନା ଅନ୍ତର୍ଗତ ଗୋଡେଲ ଗାଁର ନୂତନ ପଟେଲ ବୋଲି ଜଣାପଡ଼ିଛି। ତାଙ୍କଠାରୁ 171 ଖଣ୍ଡ ହୀରା ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ନୂତନ ଏବଂ ତାଙ୍କର ଜଣେ ସହଯୋଗୀ ହୀରା ବିକ୍ରି କରିବା ପାଇଁ ଗ୍ରାହକ ଅପେକ୍ଷାରେ ଥିବାବେଳେ ସୂଚନା ପାଇ ଗରିଆବନ୍ଦ ପୋଲିସ ତାଙ୍କୁ ଗିରଫ କରିଥିଲା। ତେବେ ନୂତନ ପଟେଲଙ୍କ ସହଯୋଗୀ ଖସି ପଳାଇବାରେ ସକ୍ଷମ ହୋଇଛି। ଅଭିଯୁକ୍ତ କୋର୍ଟ ଚାଲାଣ ହୋଇଥିବା ବେଳେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି।
बहुत बड़ी सफलता मिली। देवभोग थाना क्षेत्र में करीबन 25 लाख के 171 नग हीरे हम लोगों ने सीज किए। आरोपी नूतन पटेल उड़ीसा का है, वह 171 नग हीरे लेकर के बेचने की फिराक में था। इसकी सूचना हम लोगों को मिली। एक टीम बना करके हम लोगों ने घेराबंदी किया और पुलिस ने उसको अरेस्ट किया तथा उसके पास 171 नग हीरे हम लोगों ने सीज किए। निश्चित रूप से यह आज तक की सबसे बड़ी कार्रवाई है हीरे के क्षेत्र में।